ଏଥର ଫିଲ୍ମ ପରଦାରେ ଚୀନ ସହିତ ଲଢ଼ିବ ଭାରତ। ପାକିସ୍ତାନର କଥା ବହୁତ ହେଲା, ହଁ, ଆଉ ଏଥର ବରଦାସ୍ତ କରିହେବନି। ଫିଲ୍ମ ପରଦାରେ ଚୀନ ସହିତ ଲଢ଼ିବ ଭାରତ। ହଁ ଦର୍ଶକ ବନ୍ଧୁ, ଆମେ ପରଦାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲଢ଼ିଥିବା ଯୁଦ୍ଧର କାହାଣୀ ଅନେକ ଥର ଦେଖିଛୁ, କିନ୍ତୁ ଏଥର ଆମେ ପରଦାରେ ଚୀନ ସହିତ ଲଢ଼ିଥିବା ଯୁଦ୍ଧ ଦେଖିବାର ସୁଯୋଗ ପାଇବାକୁ ପାଉଛୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏବଂ ସଂଘର୍ଷ ଉପରେ ଆମେ ଅନେକ ଚଳଚ୍ଚିତ୍ର ତିଆରି ଦେଖିଛୁ। ବର୍ଡର ଠାରୁ ଉରି, ଦ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଚଳଚ୍ଚିତ୍ରରେ ଭାରତୀୟ ସୈନିକଙ୍କ ସାହସିକତା ଦେଖିବାକୁ ମିଳିଛି। ଏବେ ଭାରତୀୟ ସେନାର ସାହସୀ ସୈନିକଙ୍କ ସାହସିକତାର ଏକ କାହାଣୀ ଖୁବ୍ ଶୀଘ୍ର ପରଦାରେ ଦେଖିବାକୁ ମିଳିବ। ଏହି କାହାଣୀରେ ଭାରତ ମାତ୍ର 120 ଜଣ ସୈନିକ 1200 ଚୀନ ସୈନିକଙ୍କୁ ଏପରି ଭାବରେ ପରାସ୍ତ କରିଥିଲେ ଯେ ଏହାର କାହାଣୀ ଆଜି ମଧ୍ୟ ଶୁଣାଯାଏ। ଏବେ ଏହା ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ ହେଉଛି, ଯାହାର ନାମ ରହିଛି 120 ବାହାଦୁର ବା 120 ବାହାଦୁର, ଯାହା ଆଗାମୀ ସମୟରେ ମୁକ୍ତି ଲାଭ କରିବ। ଏହି ଚଳଚ୍ଚିତ୍ରଟି ଫରହାନ ଅଖ୍ତର ନିର୍ମାଣ କରୁଛନ୍ତି। ଅତୁଳନୀୟ ସାହସର ପ୍ରତୀକ ହେବା ପୂର୍ବରୁ ରେଜାଙ୍ଗଲା ଲଦାଖର ପୂର୍ବ ଅଞ୍ଚଳର ଚୁସୁଲ ଗ୍ରାମ ନିକଟରେ ଏକ ଦୁର୍ଗମ ପର୍ବତ ଘାଟି ଥିଲା। ସମୁଦ୍ର ପତନଠାରୁ ପ୍ରାୟ 18,000 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ତୁଷାର ଆଚ୍ଛାଦିତ ଅଞ୍ଚଳ ଭାରତୀୟ ସାମରିକ ଇତିହାସରେ ସାହସିକତାର ପ୍ରତୀକ ପାଲଟିଛି। ସେହି ଷ୍ଟାଣ୍ଡ କେନ୍ଦ୍ରରେ 13 କୁମାଉନ ବାଟାଲିୟନ ଚାର୍ଲି କମ୍ପାନୀ ଥିଲା। ନଭେମ୍ବର 1962ରେ ଚାର୍ଲି କମ୍ପାନୀର 120 ସୈନିକ ଚୁସୁଲ ସେକ୍ଟରକୁ ରକ୍ଷା କରିବା ପାଇଁ ଉଚ୍ଚ ଉଚ୍ଚତା ପୋଷ୍ଟରେ ମୁତୟନ ହୋଇଥିଲେ। ତେବେ ଥଣ୍ଡା ପବନ, ପ୍ରତିକୂଳ ଭୂମି ଏବଂ ବଢ଼ୁଥିବା ଚାପକୁ ସହ୍ୟ କରି ସେମାନେ ଅଗ୍ରସର ଶତ୍ରୁ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ତେବେ 120 ବାହାଦୁର 21 ନଭେମ୍ବର 2025ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାର ଯୋଜନା ରହିଛି। Bureau report, Biraja news.